ପାଚିଲା ଲେମ୍ବୁ ତ ପାଚି ଯାଇନି। ଏଇଟା ବଡ଼ ଲେମ୍ବୁଟା ଅଛି। ୱା, ଆରେ ସେଟା ପାଚି ଯାଇଛି କି? କେଉଁଟା ପାଚିଛି କିଛି ତ ବୁଝି ହଉନାହିଁ। ଏଇଟା ନେଇ ନେବା, ବଡ଼ଟା ଅଛି। ସରବତ ପିଆଯିବ, ସରବତ। ତ ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣ, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆକ୍ଚୁଆଲି ଏବେ ପ୍ରାୟ ହେଇଛି 11ଟା ପାଖାପାଖି। ଆମର କାଲି 11 ଦିନ ମାମୁଁଙ୍କର ସରିଗଲା। ତ ସରିଗଲା ଯେମିତି ଆମେ କାଲି ରାତିରେ ଖାଇ ଖୁଆଇକି ପଳେଇ ଆସିଲୁ। ବାକି ମା ଯାଇଛନ୍ତି, ତାଙ୍କ ବାପ ଘରେ ରହିଛନ୍ତି, ସିଏ ଆଜି ରିଟର୍ଣ୍ଣ କରିବେ। ତ ଏବେ ପୁଣି ଫୋନ୍ ଆସିଲା କି ଆମକୁ ପୁଣି ଯିବାକୁ ପଡ଼ିବ। ମାନେ ଆଜି ତାଙ୍କର ସମସ୍ତେ ପ୍ରୋଗ୍ରାମ୍ ବନେଇଛନ୍ତି, ମାଛ ମାଂସ ଏମିତି ସବୁ ଖାଇବାରେ ଚିକେନ୍ ମଟନ୍ ଚାଲିଛି। ତ ଆମକୁ ବି ଡାକିଛନ୍ତି, ଆମେ ହେଲେ ସାଧା ପାର୍ଟି, ଆମେ ଯିବୁନି ବୋଲି କହୁଥିଲୁ, ବଟ୍ ସେମାନେ ଏତେ ଫୋର୍ସ କରି ଡାକୁଛନ୍ତି ଯେ ଆମେ ସାଧା କରୁଛୁ, ଆସ ପ୍ଲିଜ୍ ଟିକେ ଖଣ୍ଡେ ଖାଇଦେଇକି ପଳେଇବ ପଛେ। ତେଣୁ ଆମେ ବାଧ୍ୟ ହେଇକି ଯାଉଛୁ। ଆମ ଦୁଇ ଜଣଙ୍କ ଦେହ ଜମାରୁ ଭଲ ନାହିଁ, କାରଣ ମୋ ମୁଣ୍ଡ ଧରିଛି, ମାନେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ତା ସହିତ ମୁଁ ମାନେ ମୋ ଦେହ ହାତ ଘୋଳା ବିନ୍ଧା ହେଉଛି, କ'ଣ କହିବି। ତା ଭିତରେ ଆମକୁ ଯିବାକୁ ପଡ଼ିବ। ଖାଇତେ ଯେତେବେଳେ ଡାକିଛନ୍ତି ତ ଆମକୁ ଯିବାକୁ ପଡ଼ିବ, ନଗଲେ ସେମାନେ କହିବେ ଆମେ ଏତେ ଥର ଡାକିଲୁଣି ଆସୁନାହାନ୍ତି ଭାଇ ଭାଉଜ। ତାପରେ ମୁଁ ମାନ୍ୟତାରେ ସମସ୍ତଙ୍କ ଠାରୁ ବଡ଼ ହେବି, ବରଂ ବୟସରେ ମୁଁ ବହୁତ ସାନ ସେମାନଙ୍କର। ଏବେ ମୋ ନଣନ୍ଦମାନେ ହୁଅନ୍ତୁ, ଯେତିକି ବି ଅଛନ୍ତି ସେଠି, ମୁଁ ବହୁତ ସାନ ତାଙ୍କ ବୟସଠୁ, ବହୁତ ସାନ। ତ ସେମାନେ କିନ୍ତୁ ମାନ୍ୟତାରେ ମୋଠୁ ମୁଁ ତାଙ୍କର ବଡ଼ ହେବି, ମାନେ ବଡ଼ ଭାଉଜ ହେବି। ତ ସେଇଥିପାଇଁ ସେମାନେ କହୁଛନ୍ତି କି ଭାଉଜ ଆସିବା ନିହାତି ଦରକାର। ସେ ଏତେ ଦିନ ହେଲା ଆସୁଥିଲେ ଯାଉଥିଲେ, ବରଂ ଆସୁଥିଲେ ଯାଉଥିଲେ, ବହୁତ ସାଧା ଖାଉଛନ୍ତି, ମାଛ ମାଂସ ତ ସେ ଖାଆନ୍ତିନି, ଫିର୍ ବି ଭାଇ ଭାଉଜ ଆସିବା ନିହାତି ଦରକାର। ତ ଏତେ ଫୋର୍ସ କଲା ପରେ ମୁଁ ଜମାରୁ କାନ୍ଦି ପକେଇଥିଲି, ମୁଁ ଯିବିନି, ମୋତେ ଏତେ ସେଠି କମ୍ଫର୍ଟେବଲ୍ ଲାଗୁନି। ମାନେ ମୁଁ ଖାଇସାରିଲା ପରେ ସେଠି କାଲି ପୁରା ଅଣନିଶ୍ୱାସୀ ହେଇଯାଇଥିଲି, ମୁଁ ନିଶ୍ୱାସ ନେଇପାରିଲିନି, ମୋତେ ଯେମିତି ଲାଗିଲା ମୋ ଅକ୍ସିଜେନ୍ ସର୍ଟ ହେଇଯାଉଛି। ମୁଁ ବାଧ୍ୟ ହେଇକି ସେଠି ଆଉ ଜଣଙ୍କ ମାନେ ମାମୁଁଙ୍କ ଘରେ ଅଛନ୍ତି, ମାନେ ଆଉ ଗୋଟେ ମାମୁଁଙ୍କ ଘର, ମାନେ ମୋ ମାନେ ହବିଙ୍କ ମାମୁଁଙ୍କର ଦାଦା, ମାନେ ମାମୁଁଙ୍କ ଭାଇ ଦାଦା, ଏମିତି ବଡ଼ବାପା ଦାଦା ଏମିତି ଏମିତି ତାଙ୍କର ଅଛନ୍ତି। ସେ ମାମୁଁଙ୍କ ଘରେ ଯାଇକି ମୁଁ ଫ୍ୟାନ୍ରେ ବସିଲି, ମୋତେ ଟିକେ ହାଲକା ଲାଗିଲା। ମାନେ ଭିଡ଼ ଭାଡ଼ ଭିତରେ ରହିଲା ବେଳକୁ ମୋ ନିଶ୍ୱାସ ପୁରା ଅଟକି ଯାଉଛି, ମୁଁ ଅଣନିଶ୍ୱାସୀ ହେଇଯାଉଛି। ସେଇଥିପାଇଁ ମୁଁ ଯିବାକୁ ଚାହୁଁନାହିଁ, କିନ୍ତୁ କ'ଣ କରିବି, ମୋତେ ଏତେ ବାଧ୍ୟ କରୁଛନ୍ତି ଯେ ମାନେ ବାଧ୍ୟ ହେଇକି ହବି କଲେ ଚାଲ, ଆଉ ଏତେ ବାଧ୍ୟ କରୁଛନ୍ତି, ନଗଲେ ସେମାନେ ମନ କଷ୍ଟ କରିବେ। ଆଉ ଯେ ଏମିତିରେ ଅଲରେଡ଼ି ସେ ଆମ ପାଇଁ ସାଧା ରାନ୍ଧି ବି ସାରିଲେଣି। ତ ପୁଣି ମୋତେ ଏବେ ରେଡ଼ି ହେବାକୁ ପଡ଼ିବ, ପୁଣି ଯିବାକୁ ପଡ଼ିବ। ମୋତେ ବହୁତ କଷ୍ଟ ଲାଗୁଛି, କାରଣ 2 ଦିନ ଘୁରି ଘୁରି ଗୋଡ଼ ହାତ ବିନ୍ଧା ଘୋଳା ଏତେ ହେଉଛି ଯେ କିସ କହିବି। ଆଉ ତାପରେ ନଗଲେ ବି ସେମାନେ ବି ମନ କଷ୍ଟ ହେବ। ତେଣୁ ବାପାଙ୍କ ପାଇଁ ବି ରୋଷେଇ ଅଲରେଡ଼ି ସାରି ସାରିଛି, ଖାଲି ଆମେ ଯିବା। ତ ଚାଲନ୍ତୁ ଆଜି ଟିକେ ଟିକେ ଦେଖି ଆସିବା ଆମର କେମିତି କ'ଣ, ମାନେ ଆମ ଫ୍ୟାମିଲି ମେମ୍ବର କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଆକ୍ଚୁଆଲି ଜଣେ ଦୁଇ ଜଣ, ଜଣେ ସବସ୍କ୍ରାଇବର ଭାଇ କହିଥିଲେ କି ଦିଦି ଶୁଦ୍ଧ କରିବାରେ, ତ ଜଣେ ସବସ୍କ୍ରାଇବର ଭାଇ କହିଥିଲେ କି ଦିଦି ଶୁଦ୍ଧ କରିବାରେ ମନ ଦୁଃଖ କରିବା କଥା ଆଉ ଭିଡ଼ିଓ ବନେଇବା କଥା ନୁହଁ। ଆକ୍ଚୁଆଲି ଏଇଟା ଠିକ୍ କଥା, କିନ୍ତୁ ଗୋଟେ କଥା କି ବହୁତ ବର୍ଷ ପରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇଛୁ, ଯେଉଁଟାକି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜିକା ଡେଟ୍ରେ ମେମୋରି କିଛି ରଖିବାକୁ ହେଲେ କେବଳ ମୋବାଇଲ ଦ୍ୱାରା ହିଁ ଆମେ ରଖୁଛୁ, ଛୋଟ ଛୋଟ କ୍ଲିପ୍ ନେଉଛୁ, ଭିଡ଼ିଓ କରୁଛୁ, ଫଟୋ ଉଠାଉଛୁ, ବାସ୍ ଏଇଟା ଗୋଟେ ଗୋଟେ ମେମୋରି, ଆଉ କିଛି ନଥାଏ। ଆଉ ମୁଁ କାହା ଘରେ ଯାଇକି ରହିପାରେନି କମ୍ଫର୍ଟେବଲ୍ ହେଇକି। ଆଉ ଯେମିତି ପ୍ରୋଗ୍ରାମ୍ ଫଙ୍କସନ୍ ହେଲେ ମୁଁ ତାଙ୍କ ଘରକୁ ଯାଏ ଆଉ ଛୋଟ ଛୋଟ ଭିଡ଼ିଓ ସବୁ କରିକି ଆଣେ, ତାକି ମୁଁ ଦେଖେ। ମୁଁ ଯେତେବେଳେ ୟୁଟ୍ୟୁବ୍ ନ ବନଉଥିଲି ବି ତା ଆଗରୁ ବି ମୁଁ ବହୁତ ଭିଡ଼ିଓ ବନାଏ, ବାହାଘର ହଉ କି ଯେକୌଣସି କର୍ମ କାର୍ଯ୍ୟ ହଉ, ମୁଁ ଯଦି ଯାଏ ଭଲ ଭଲ ଭିଡ଼ିଓ ଯେଉଁଟାକି ମୋତେ ଖୁସି ଲାଗେ ମୁଁ ସେଇଟା ଉଠେଇକି ଆଣେ। କାରଣ ମୁଁ ଏଠି ଏକୁଟିଆ, ମୁଁ ବହୁତ ଗପେ, ବହୁତ ଗପେ, ମୁଁ ନନ୍ଷ୍ଟପ୍ ଗପେ। କିନ୍ତୁ ମୁଁ ମ୍ୟାରେଜ୍ ପରେ ଏଠି ପୁରା ଏକୁଟିଆ, ମୋ ପାଖରେ ଏଠି କେହି ନାହାନ୍ତି। ମୁଁ କେବଳ ରୋଷେଇ ବାସ କରିବି ଆଉ ମୋବାଇଲରେ ଭିଡ଼ିଓ ଏଡ଼ିକେ ଏଟା ସେଟା ଏମିତି ମୋବାଇଲ ଛଡ଼ା ଆଉ ମୁଁ କାହା ଘରକୁ ବି ଯାଏନି। ତେଣୁ ମୁଁ ପୁରା ମାନେ କ'ଣ କହିବି ଆଉ, ତେଣୁ ମୁଁ ବିଶେଷ କାହା ସହିତ କଥାବାର୍ତ୍ତା କରେନି। ଯେତେବେଳେ ମୋତେ ଗୋଟେ ଫ୍ୟାମିଲି ମେମ୍ବର ବହୁତ ଲୋକ ମିଳିଯାନ୍ତି ନା, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ଯେମିତି ମାନେ ସତ କଥା, ମୋତେ ଏତେ ଖୁସି ଲାଗେ ଯେ ମୁଁ କଣ୍ଟ୍ରୋଲ୍ କରିପାରେନି। ଆଉ ହେଉଛି ସେଇଥିପାଇଁ ମୁଁ ସବୁବେଳେ ଛୋଟ ଛୋଟ ମାନେ କ୍ଲିପ୍ସ, କିଛି ଭିଡ଼ିଓ କ୍ଲିପ୍ସ ରଖେ, ଫଟୋ କିଛି ଉଠାଏ, ମୋତେ ଭଲ ଲାଗେ। କାରଣ ସେଦିନ ପୁଣି କେବେ ଆସିବ? ପୁଣି ଏଇ ଆର ବର୍ଷକୁ ଆମେ ପୁଣି ଏକଜୁଟ ହେବା, କିନ୍ତୁ ସେ ବର୍ଷିକା ଗଲା ପରେ ଆମେ ଆଉ କ'ଣ ଦେଖା ହେଇପାରିବା? ପୁଣି କେଉଁ ପ୍ରୋଗ୍ରାମ୍ ଗୋଟେ ହେବ, କାହା ବାହାଘର ହେବ କି ଫଙ୍କସନ୍ ହେବ କିମ୍ବା କାହାର ଏମିତି କିଛି କର୍ମ ପଡ଼ିବ, ତାହେଲେ ଯାଇକି ଆମେ ଏକଜୁଟ ହେବା, ନହେଲେ ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ ଫଟୋ ଏମିତି ସେମିତି ଉଠେଇ ଉଠେଇକି ରଖୁଛି। ଆଉ ମୁଁ ଆପଣମାନଙ୍କ ପାଖରେ ସେୟାର ଏଇଥିପାଇଁ କରୁଛି, ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍ ଏଇଟା, ଆଉ ବ୍ଲଗ୍ରେ ମୁଁ ଡେଲି ଲାଇଫ୍ରେ କ'ଣ କ'ଣ କରେ ସେଇଟା ହିଁ ଦେଖେଇବି। ତ ସେଇଥିପାଇଁ ମୁଁ ସେୟାର କରିବି ବୋଲି ଭାବିଲି ଆଉ ସେୟାର ବି କରିଲି। ମୋ ସହିତ ନୂଆ ନୂଆ କିଛି ବି ଘଟିଲା, ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଡ଼ିଆରେ ଗାଧେଇଲି। ଆଉ ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ସେଇ ନଣନ୍ଦମାନେ ହଉ କି ସେମାନେ ଯେଉଁମାନେ ସବୁ ଦେଖା ହେଲେ, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଖାଇଲେ, ବସିଲେ, ମୋ ସହିତ ଫ୍ରିଲି କଥା ହେଲେ। ତା ଆଗରୁ ବାସ୍ ମ୍ୟାରେଜ୍ ବେଳକୁ ସିଏ ଆମ ସହିତ ଦେଖା ସାକ୍ଷାତ ହେଇଥିଲା, ସେତେବେଳକୁ ମୁଁ ଠିକ୍ସେ ଚିହ୍ନି ନଥିଲି। ଏଥର ଗଲି, ସବୁ ଚିହ୍ନିଲି, ଦେଖିଲି, ସମସ୍ତଙ୍କୁ ଜାଣିଲି, ବହୁତ ନୂଆ ଚେହେରା ବି ଦେଖିଲି। ଅବଶ୍ୟ ଦେଖିଥିଲି ବାହାଘର ସମୟରେ, ଆମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୁଁ ଏମାନଙ୍କୁ ବିଶେଷ ଦେଖିନଥିଲି କି ଚିହ୍ନି ନଥିଲି। ତେଣୁ ମୁଁ ଏଥର ସମସ୍ତଙ୍କୁ ଦେଖିଲି, ଚିହ୍ନିଲି, ଜାଣିଲି, ତାଙ୍କ ସହିତ କଥା ହେଲି, ତେଣୁ ମୋତେ ବହୁତ ଖୁସି ବି ଲାଗିଲା। ବହୁତ ମେମ୍ବର ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ତ ସେଥିପାଇଁ ମୁଁ ସେଗୁଡ଼ାକୁ ମାନେ ସୁଟ୍ କରିକି ଛାଡ଼ିଦେଲି। ତା ଭିତରେ ବି ଯେତେବେଳେ ବି ଆମ ମାମୁଁଙ୍କର ଡେଥ୍ ହେଇଛି, ତା ଭିତରେ ବି ବହୁତ କାନ୍ଦ କଟା ହେଉଛି। ତାଙ୍କ ଝିଅମାନେ, ମାଇଁ ମାନେ ମୋ ମା ମାନେ ମୋ ଶାଶୁ, ତ ଏମିତି ଚାଲିଛି। କିନ୍ତୁ ସେଇଗୁଡ଼ା ଉଠେଇବା ଯୋଗ୍ୟ ନୁହଁ କି ସେଗୁଡ଼ା ଉଠେଇବା ମୋ ମତରେ ଠିକ୍ ଲାଗିବନି କି ସେଇଟାକୁ ବି ସେୟାର କରିବା ବି ଠିକ୍ ହେବନି, କାରଣ ସେ ଫିଲିଙ୍ଗସ୍ ବହୁତ ଅଲଗା। ସେ ଫିଲିଙ୍ଗସ୍ ସେ ସମୟରେ ଆମେ ନିଜର ବି କଣ୍ଟ୍ରୋଲ୍ କରିପାରୁନୁ, ଆମେ ବି କାନ୍ଦି ପକାଉଛୁ। କିନ୍ତୁ ସେଗୁଡ଼ା ଆମେ ଭିଡ଼ିଓ ବନେଇବା, ମୋବାଇଲ ଧରିକି ତ ଅପଲୋଡ଼ କରିହେବନି। ତେଣୁ ଦୁଃଖ ଯେତେବେଳେ ଆମେ କାନ୍ଦୁ ନା, ସେଇଟା କାହାକୁ ଆମେ ଦେଖେଇ ପାରୁନୁ, ସେଇଟା ଆମ ଭିତରେ ରଖିଦେଉ। କିନ୍ତୁ ସୁଖଟାକୁ ଆମେ ସେୟାର କରୁ, କାରଣ ସେ ସୁଖ ଏମିତି ସୁଖ ଯେ ସେ ସୁଖ ଏମିତି ସୁଖ ଯେ ଆମେ ଅନ୍ୟମାନଙ୍କ ପାଖରେ ସେୟାର କରିବାକୁ ପସନ୍ଦ କରୁ, ଦେଖାଉ କି ଦେଖ ଆମେ କେତେ ଖୁସିରେ ଅଛୁ, କ'ଣ ଅଛୁ।
ରଖି।
ଝାଳ ବୁଡ଼ୁଛି ମାନେ ଗରମ।
बढ़िया ना ये है हो जाएगा।
ତମେ ପା ପଖାଳ ଖାଇକି ତମ ଦେହ ଖରାପ।
ଥଣ୍ଡା ମଣ୍ଡା ଜିନିଷ ନେଇକି ଟିକେ ଇଆଡ଼େ ଗାଧୁଆ ମାଧୁଆ, ତାପରେ ସାଧାରଣତଃ ପଖାଳଟା, ତାପରେ ବି ବ୍ରହ୍ମାଣ୍ଡ କାମ କରୁଛୁ।
ହଁ ବାବା, ଟିକେ।
ଭଲ ଅଛ?
ହେଁ?
ଭଲ ଅଛ?
ଆଉ ଭଲ ଅଛି, ମୁଁ ଲାଇଟ୍ କମି ଦେଇଛି।
ପ୍ରାଇଭେଟ ସେକ୍ଟରକୁ ସେ ତ ବସା ହେଇଥିଲା, ଇଏ ହେଇଥିଲା, ସେଠି ଲସ୍ ଦେଖେଇକି ସେ ତାର ଇଣ୍ଟରନାଲ ମ୍ୟାନେଜମେଣ୍ଟ ପାଇଁ ସେ ତାର ଡିଷ୍ଟର୍ବ ହେବ, କ'ଣ କରାଯିବ? ସେତିକି ନବୀନ ପଟ୍ଟନାୟକର ଇଏ କରାଯାଇପାରିବ।
ବାହାରିଆ କମ୍ପାନୀ ଆସନ୍ତୁ, ନବୀନ ପଟ୍ଟନାୟକ ଯଦି ତାକୁ କିକ୍ ବ୍ୟାକ୍ କରୁଛୁ, ଏଲାଉ କରିବନି, ସେଠି ନବୀନ ପଟ୍ଟନାୟକ ଦୋଷ ଦିଆଯିବ। ଆମର ଯେତିକି ଶୁଣ, ଆମର 2000 ପର୍ଯ୍ୟନ୍ତ ଦେଖ, ବହୁତ ବେକାରୀ ଥିଲେ, ଅନଏମ୍ପ୍ଲୟମେଣ୍ଟ ଥିଲେ, ମାନେ ପୁରା ଇଏ ଥିଲେ ଅଞ୍ଚଳ ଜାଣିଛ। ବର୍ତ୍ତମାନ ନବୀନ ହେବା ବୈଧ ବୈଧ କଂଗ୍ରେସର ଯେ 5 ଜଣ ପାଇଛନ୍ତି, ମାନେ ଛୋଟିଆ ଲୋକ ନୁହନ୍ତି।
ଏଇଟା ପୁଣି କିସ ମାଂସ? ଏଇଟା
ମସଲାଟା ଦିଆହବ, ଏଇଟା ଟିକେ ଲାଗିଥିଲା, ମୁଁ ପୋଛି ପକେଇ ଦେଇଛି ଆଉ।
ଓ, ଏଇ ମସଲାଟା ଅଛି।
ମସଲାଟା ସେଇଥିରୁ ଖୋଲା ହେଇଥିଲା। ଝଡ଼ରେ ପାଣି ଦେଲା।
ଏଟା କିସ, ମଟନ ନା ଚିକେନ? ଛି ଛି।
ନିଅ, ଖାଅ।
ହେ, ମୁଁ ଖାଏନି।
ଖାଇନି ସିନା ଜାଣିବ ଏଇଟା ମଟନ।
ସେଇଥିପାଇଁ ତ ପଚାରିଲି କିସ ଏଇଟା, ମଟନ ନା ଏଗୁଡ଼ା?
ତମେ ମାନେ ଜନ୍ମରୁ ଖାଉନି ନା ବାହା ହେଇ ସାରିଲା ପରେ ଦିଗ?
ନା, ଧୋ ଧୋଏ ପାଣି ଦେ। ଜିରା ପକେଇଲା ନା ଆପା ଏଠି ନା? ହଁ, ଏଇଟା।
ଖାଇସାରିଲ? ତମ ମାଛଟା ସେଠି ଶୁଖୁଛୁ। I, ତମ ମାଛ ସେଠି ଶୁଖୁଛୁ। ତମର ଆସିନି।
ଲଙ୍କା କିଛି ଦେଇନି।
ଦେଇନ?
କିଛି ନଥିଲା।
ସାଲେଡ ନା?
ଖାଲି କାଟିକି ଦହି ପକେଇ ନେଇ ଆଇଛି।
ଏ ଲୁଣ।
ନଥିଲା କିଛି।
ତାଙ୍କୁ ଆଉ ଟିକେ ଦିଅ, ସେ ବହୁତ କାମ କରୁଛନ୍ତି।
ନା ନା, ଏତିକି କାଲି ରାତିରେ ଆମେ ଖାଇଲୁ ନା। କିଛି ନାହିଁ, ମୁଁ ଚୋବେଇ ପାରିବିନି କଣ୍ଟା ମଣ୍ଟା। ମାଛ ନାହିଁ କି?
ମାଛ ଦେ ଆଉ ମାଛ ଲାଞ୍ଚ ପରା କୋଉଠି ଖାଇବୁ?
ଧୂଳି ପଡିବ ତାଙ୍କ ଜୋତାରେ। ହଁ, ଏଇଠି ବସିଯାଅ ବାପା, ତମେ ମାଛ ଖାଇବ ତ ଆମେ ଆମ କତିରେ ବସିଯାଅ।
ମାଛ ବାଲା ବସିଯାଅ, ରାମ ବାଲା ସାଇଡ ହେଇଯାଅ।
ମୁଁ ଖାଏନି କଣ୍ଟା ମାଛ, ସେନି ମାଛ ଖାଏନି ମୁଁ।
ଜହ୍ନି ନିଏ, ଛଚିନା କିଣୁଛନ୍ତି ପରା। ତୁମେ ଖାଉନ ଛଚିନା?
ଭଜା ପାଇଁ ଉଡ଼ିଆ ନାହିଁ।
ଏ ବୋଧେ ତାଙ୍କ ବାଡ଼ିରେ ହେଇଥିଲା ବୋଧେ।
ହଁ, ବାଡ଼ି ଛଚିନା ଏଟା।
ବାଡ଼ି ଛଚିନା ନା, କିନ୍ତୁ ବଡ଼ ବଡ଼ ହେଇଛି, ମାନେ ବୁଢ଼ା ହେଇଯାଇଥିବ। ଏତେ ମୋଟା ମୋଟା ହେଇଛି ନା ଆସିବେ।
ନା ଗୋଟେ।